ମାଲକାନଗିରିର ଟିଗ୍ଲା ପଞ୍ଚାୟତ ତାମନପାଲି ପାହାଡ଼ ନିକଟରେ ଗୁଳିକାଣ୍ଡ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର MV 79 ଥାନା ଅନ୍ତର୍ଗତ ଟିଗଲ ପଞ୍ଚାୟତର ତାମନପାଲି ପାହାଡ଼ ନିକଟରେ ଘଟିଥିଲା ଗୁଳିକାଣ୍ଡ। ସୂଚନା ଅନୁସାରେ 5 ଜଣ ଦୁର୍ବୃତ୍ତ ପଡ଼ିଆ ଅଭିମୁଖରୁ ଛେଳି ଚରାଇବାକୁ ଆସୁଥିବା ବେଳେ ଗ୍ରାମବାସୀ ସହିତ ମୁହାଁମୁହିଁ ହୋଇଥିବାରୁ ହୋଇଥିଲା ଗୁଳିକାଣ୍ଡ। କିନ୍ତୁ କାହାକୁ ଗୁଳି ନ ବାଜିଥିବାରୁ ଗ୍ରାମବାସୀ ସେହି ଦୁର୍ବୃତ୍ତମାନଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହିତ ସେମାନଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ ଓ ଆହତମାନଙ୍କୁ ତୁରନ୍ତ ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଜଣେ ଦୁର୍ବୃତ୍ତ MPV 45 ଗ୍ରାମର ରାହୁଲ ଶିକାରୀ ଏବଂ ଆଉ ଜଣେ MV 113 ଗ୍ରାମର ସୁଜୟ ମଣ୍ଡଳ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। MV 79 police ଅଧିକାରୀ ସୂଚନା ଅନୁଯାୟୀ ଗୁଳିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ପଡ଼ିଆ ଅଭିମୁଖରୁ ଛେଳି ଚୋରି କରି ନେଇଯାଉଥିଲା ବେଳେ ଗ୍ରାମବାସୀ ସହିତ ମୁହାଁମୁହିଁ ହୋଇଥିବାରୁ ଗୁଳି ଚଳାଇଛନ୍ତି ବୋଲି ସନ୍ଦେହ କରାଯାଉଛି। ଅଭିଯୁକ୍ତମାନେ 6 ଜଣଙ୍କ ଭିତରୁ 4 ଜଣ ଘଟଣାସ୍ଥଳରୁ ହିଁ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ସହିତ 3 ରାଉଣ୍ଡ ଜିଅନ୍ତା ଗୁଳି ଜବତ କରିଛି। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ଗୁଳିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ଘଟଣାର ପ୍ରତ୍ୟେକ ଦିଗକୁ ନେଇ ତଦନ୍ତ ଚଳାଇଛି। ମାଲକାନଗିରିରୁ ଦେବାଶିଷ ଦେବନାଥଙ୍କ ରିପୋର୍ଟ, ଦିନରାତି।